ପଖାଳ ଖାଇବା ପାଇଁ ଆମର ଆଜି ଟିକେ ଭଜା ହେବ। ପିଆଜ କାଟିକି ରଖିଦେଇଛି। ଏଥିରେ ପରିବା ନେଇଯାଇଛି ଗାଜର, ଝୁଲଣ ଆଉ ଆଳୁ। ଏବେ ଆମ କରେଇ ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଲ ପକାଇବା। ତେଲ ଆମର ଏବେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ସୋରିଷକୁ ଶୁଖିଲା ଲଙ୍କା ନେଇଯିବା। ସୋରିଷ ଫୁଟିଗଲାଣି, ଆମେ ଏବେ ଏଥିରେ ପିଆଜ ପକାଇଦେବା। ପିଆଜ ଟିକେ ପାଚିଲା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ପିଆଜ ପାଚି ଆସିଲାଣି। ଏବେ ଏଥିରେ ଝୁଲଣ, ଗାଜର, ଆଳୁ ପକାଇଦେବା। ଆମେ ଏଥିରେ ହଳଦୀ ଗୁଣ୍ଡ ନେଇଯିବା। ଲୁଣ ନେଇଯିବା। ଭଲ ଭାବେ ମିଶାଇଦେବା। ଘୋଡ଼େଇ ନେବା। ତାକୁ ସିଝିଲା ପର୍ଯ୍ୟନ୍ତ ଘୋଡ଼େଇକି ରଖିବା। ଦେଖିବା ଆମ ଭଜା ଏବେ କେମିତି। ଭଜାରେ ଏବେ ବି ଆହୁରି ପାଣି ଅଛି। ଆଳୁ ଅଳ୍ପ ସିଝି ଆସିଲାଣି। ଏମିତି ଏବେ ତାକୁ କରିକି ଭାଜି ନେବା। ତାକୁ ଆଉ ଘୋଡ଼େଇବାନି, ଘୋଡ଼େଇ ଦେଲେ ବେଶୀ ସିଝିଯିବ। ଆମ ଭଜା ଏବେ ପାଚିବାକୁ ଲାଗିଲାଣି। ତାକୁ ଏମିତି କରି କଷେଇଦେବା ଏବେ। ଭଜା ଏବେ ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା।